Hello dear students, this is Niranjan and welcome to DI Learners. ବର୍ତ୍ତମାନ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା ଦଶମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟରେ ଥିବା ସରଳ ସହ ସମୀକରଣ ପାଠଟିର ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ, ଏଇ ଟପିକ୍ଟିକୁ ଆମେ ଆଲୋଚନା କରିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛ, ତେବେ ଡେସ୍କ୍ରିପସନ୍ ତାର ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛି, ତୁମେ ସମ୍ପୂର୍ଣ୍ଣ ଭାବେ ଦେଖିପାରିବ। ତ ଏଇଠି ମୁଁ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଥାଅ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମେମାନେ ଇଜିଲି ଭିଡ଼ିଓ ଦେଖିପାରିବ। ତେବେ ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଦେଖ ପିଲାମାନେ, ପ୍ରଥମେ ଆମେ ଜାଣିବା ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ଦେଖ ପିଲାମାନେ, ତୁମକୁ ଏଭଳି ଦୁଇଟି ସମୀକରଣ ଦିଆଯାଇଥିବ, a1x plus b1y plus c1 equal 0, then a2x plus b2y plus c2 equal 0। ତ ଏଇ ପ୍ରକାର ଦୁଇଟି ସମୀକରଣ ଦିଆଯାଇଥିବ ପିଲାମାନେ, ତୁମେ ଏଇ ସମୀକରଣକୁ ଲକ୍ଷ୍ୟ କରି ତାର ସ୍ୱରୂପ ତୁମେ ନିର୍ଣ୍ଣୟ କରିପାରିବ। ଦେଖ ପିଲାମାନେ, ମୁଁ ତୁମକୁ ଡାଇରେକ୍ଟ ଟେବୁଲ୍ ଧରି ପଳାଉଛି। ଦେଖ ପିଲାମାନେ, ତ ଦେଖ ପିଲାମାନେ, ଏ ଟେବୁଲଟିକୁ ଭଲ ଭାବରେ ଦେଖ। ତ ଟେବୁଲରେ କ'ଣ ଦିଆଯାଇଛି? ପ୍ରଥମେ ସେ ଦେଇଛି ଦେଖ, a1 by a2, b1 by b2, then c1 by c2, ଏଇସବୁ ଅନୁପାତ ଗୁଡ଼ାକ ମଧ୍ୟରେ ତୁଳନା କରିଛି। ଦେନ୍ ସେକେଣ୍ଡ କଲମରେ ଦେଇଛି କ'ଣ? L1 L2 ଦେଇଦେଇଛି। ଦେନ୍ ଥାର୍ଡ଼ କଲମରେ ସହ ସମୀକରଣ ଦ୍ୱୟର ସମାଧାନ ଅନୁଯାୟୀ ସେମାନଙ୍କ ନାମକରଣ କରିଛି। ଠିକ୍ ଅଛି। ତ ଆମେ ଡିଟେଲ୍ସ ତିନିଟି ଯାକ କଣ୍ଡିସନ୍ ଯାହା ଯାହା ଅଛି ଆମେ ଆଲୋଚନା କରିବା। ତ ଦେଖ ପିଲାମାନେ, ଫାର୍ଷ୍ଟ କଣ୍ଡିସନ୍ ସେ କ'ଣ ଦେଲା? ତ ଫାର୍ଷ୍ଟ କଣ୍ଡିସନ୍ ଦେଇଛି, ଦେଖ ପିଲାମାନେ, ଯଦି a1 by a2 is not equal to b1 by b2 ହେଇଥିବ, ତାହେଲେ ରେଖା ଦ୍ୱୟ ପରସ୍ପର ଛେଦି ହେଇଯିବେ। ଅର୍ଥାତ୍ ଦେଖ ପିଲାମାନେ, ଏଠି ଯଦି ଆମେ ଗ୍ରାଫ ଅଙ୍କନ କରିବା, ତ ଏଇଟା ଯଦି L1 ହେବ, ତ ଏଇଟା L2 ହେଇଯିବ। ମାନେ ଭଲ ଭାବରେ ବୁଝ ପିଲାମାନେ, ଏଇଟା କ'ଣ ହେଇଯିବ? L2। ମାନେ ଦୁଇ ଯାକ କ'ଣ ହେଲେ? ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କଲେ। ବୁଝିପାରୁଛ? ତ ଏଇଟା ହେଲା କ'ଣ? ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ କାହାକୁ କୁହାଯିବ ନା, ଯଦି ସହ ସମୀକରଣ ଦ୍ୱାରା ଏକମାତ୍ର ସମାଧାନ ବାହାରୁଥିବ, ତାହେଲେ ଆମେ ତାକୁ ଅନନ୍ୟ ସମାଧାନ ବୋଲି କହିବା। ବୁଝିଗଲା ପିଲାମାନେ first condition? Then second condition କ'ଣ ଅଛି ଦେଖ। ତ ସେକେଣ୍ଡ କଣ୍ଡିସନ୍ ଦେଖ ପିଲାମାନେ, ସେକେଣ୍ଡ କଣ୍ଡିସନ୍ ସେ କ'ଣ ଦେଇଛି? A1 by a2 is equal to b1 by b2 is equal to c1 by c2। ମାନେ ତିନିଟି ଯାକ ସମାନ ହେଇଥିବ। ତାହେଲେ ଏଭଳିଆ ସ୍ଥିତିରେ ଆମେ କ'ଣ କରିବା ନା, L1 L2 ରେଖା ଦ୍ୱୟ ସମାପତିତ ହେବ ବା ଅର୍ଥାତ୍ ଏକ ବା ଅଭିନ୍ନ ହେଇଯିବ। ସମାପତିତ କ'ଣ ପିଲାମାନେ? ଦେଖ ଏଇଠି ଦୁଇଟା, ଦେଖ ପିଲାମାନେ, ଏଇଠି ଆମେ ଗ୍ରାଫ ଅଙ୍କନ କରିବା। ମନେକର ଏଇଟା ହେଲା L1, ତା ଉପରେ ହିଁ L2ଟା ପଡ଼ିଯିବ, ଠିକ୍ ତା ଉପରେ। ହେଲେ ତା ଉପରେ ଯଦି ପଡ଼ିଯିବ ପିଲାମାନେ, ଏଇଠି ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ତ ଏଇଠି କ'ଣ ହେବ? ଏମାନେ ଅସଂଖ୍ୟ ବିନ୍ଦୁରେ ଛେଦ କରିବେ। ଯେହେତୁ ଅସଂଖ୍ୟ ବିନ୍ଦୁରେ ଛେଦ କଲେ, ତ ଏଇଠି କ'ଣ ହେବ? ଅସଂଖ୍ୟ ସମାଧାନ ବିଶିଷ୍ଟ ହେଇଯିବ। ବୁଝିପାରୁଛ ପିଲାମାନେ? ଅର୍ଥାତ୍ ଏଠି କ'ଣ ଯିବ? ସଙ୍ଗତ ଓ ନିର୍ଭରଶୀଳ ହେଇଯିବ। ବୁଝିପାରୁଛ ପିଲାମାନେ? ତ ସେକେଣ୍ଡ କଣ୍ଡିସନ୍ ବୁଝା ପଡ଼ିଲା। ତ ସଙ୍ଗତ ଓ ନିର୍ଭରଶୀଳ ପଳାଇ ଆସିବ। ଦେନ୍ ଏବେ ଆମେ ଦେଖିବା ଥାର୍ଡ଼ କଣ୍ଡିସନ୍। ତ ଥାର୍ଡ଼ କଣ୍ଡିସନ୍ କ'ଣ କହୁଛି ଦେଖ ପିଲାମାନେ। ତ ଥାର୍ଡ଼ କଣ୍ଡିସନ୍ ସେ ଦେଇଛି, ଯଦି a1 by a2 is equal to b1 by b2 is not equal to c1 by c2 ହେଇଥିବ, ତାହେଲେ L1 L2 ରେଖା ଦ୍ୱୟ ସମାନ୍ତର ପଳାଇ ଆସିବ। ମାନେ ଭଲ ବୁଝ ପିଲାମାନେ, ଯଦି ଏଇଠି ଆମେ ଦୁଇଟା ଦେଖ ପିଲାମାନେ, ଏଠି ଯଦି ଆମେ ଗ୍ରାଫ ଅଙ୍କନ କରିବା, ତ ଏଇଟା ଯଦି L1 ହେବ, ତ ଏଇଟା L2 ପଳାଇ ଆସିବ। ଅର୍ଥାତ୍ ଏମାନଙ୍କ ଭିତରେ କ'ଣ ହେଲା? କେହି କାହାକୁ ଛେଦ କଲେନି। ଠିକ୍ ଅଛି, ସମାନ୍ତର ହେଲେ। ତେଣୁ ଇଏ କ'ଣ ହେଇଯିବ ପିଲାମାନେ? ଅସଙ୍ଗତ ହେଇଯିବ ବା ସମାଧାନ ଅସମ୍ଭବ ପଳାଇ ଆସିବ। ଠିକ୍ ଅଛି, ମାନେ ଏମାନଙ୍କର ସମାଧାନ ନିର୍ଣ୍ଣୟ କରିପାରିବା ଆମେ ନାହିଁ। ବୁଝିଗଲା ପିଲାମାନେ? ତ ବର୍ତ୍ତମାନ ଆମେ ଉଦାହରଣ 4 କରିବା। ଠିକ୍ ଅଛି। ତ ଦେଖ ପିଲାମାନେ, ଉଦାହରଣ 4 କ'ଣ ଅଛି? ଉଦାହରଣ 4ରେ ତିନିଟା ପ୍ରଶ୍ନ ପଚରାଯାଇଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା ଆମେ। କ'ଣ ଦେଇଛି ଦେଖ, କେର କେଉଁ ମୂଲ୍ୟ ଗୁଡ଼ିକ ପାଇଁ। ଦେଖ ପିଲାମାନେ, ଏଠି ଦେଇଛି ସେ ସମୀକରଣ ଦୁଇଟା ଦେଇଦେଇଛି, 4x plus ky plus 8 equal 0, then 2x plus 2y plus 2 equal to 0। ଏ ପ୍ରକାର ଦୁଇଟା ସେ ସମୀକରଣ ଦେଇଦେଇଛି। ଠିକ୍ ଅଛି, ଦୁଇଟା ସମୀକରଣ ଦେଇଦେଇଛି। ତ ସେ ପଚାରୁଛି ସହ ସମୀକରଣ ଦୁଇଟି ଅନନ୍ୟ ସମାଧାନ ସମ୍ଭବ। ତ କେର ମୂଲ୍ୟ କ'ଣ ପକାଇଲେ ତ ଏଠି ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହେବ? ତ ଅନନ୍ୟ ସମାଧାନ ସମ୍ଭବ ପାଇଁ ଆମର କ'ଣ କଣ୍ଡିସନ୍ ଥିଲା ପିଲାମାନେ? ଦେଖ, ଟିକେ ଆମେ ସେ ଟେବୁଲଟା ଲକ୍ଷ୍ୟ କରିବା। ତ ଅନନ୍ୟ ସମାଧାନ ସମ୍ଭବ କେଉଁଠି ହେଉଥିଲା ଦେଖ ପିଲାମାନେ, ଅନନ୍ୟ ସମାଧାନ ପାଇଁ ଆମର କଣ୍ଡିସନ୍ ଥିଲା ଫାର୍ଷ୍ଟ କଣ୍ଡିସନ୍, ମାନେ a1 by a2 is not equal to b1 by b2। ତ ସେ ଅନୁସାରେ ଆମେ ପକାଇଦେବା। ଦେଖ ପିଲାମାନେ, ଏଇଠି ତ ଏଇଠି ଆନ୍ସର୍ କ'ଣ ହେଇଯିବ ଦେଖ, ଭଲ ଭାବରେ ଦେଖ ପିଲାମାନେ ଏଇଠି। ବାସ୍, ଦେଖ ପିଲାମାନେ, ତ ଆମେ ଏଇଠି କ'ଣ କରିବା? A1 by a2 is not equal to b1 by b2, ଏଇ କଣ୍ଡିସନ୍ ପକାଇବା। ତ ବର୍ତ୍ତମାନ ଆମେ କ'ଣ କରିବା? A1 a2 b1 b2 ଯାର ତାର ସବୁ ମୂଲ୍ୟ ପକାଇଦେବା। ତ ମୂଲ୍ୟ ପକାଇଲେ କ'ଣ ହେଲା ନା, 4 by 2 is not equal to k by 2 ହେଲା। ତାକୁ ଯଦି ଆମେ ବଦଳନ କରିବା, ତ 2ରେ ଆମେ କେ ଗୁଣ ଦେଲେ କେତେ ହେଇଯିବ? 2 କେ ହେଇଯିବ। 2 k is not equal to କ'ଣ ଦେଇଛି ନା, 4 ଦୁଗୁଣେ 8। ଠିକ୍ ଅଛି। ତ 2 k is not equal to 8 ହେଲା। Then k is not equal to କ'ଣ ପଳାଇ ଆସିବ ପିଲାମାନେ? 4 ପଳାଇ ଆସିବ। ତା ଅର୍ଥ କେର ମୂଲ୍ୟ 4 ବ୍ୟତୀତ ଅନ୍ୟ ଯେକୌଣସି ପୂର୍ଣ୍ଣ ସଂଖ୍ୟା ଯଦି ଆମେ ନେବା, ତାହେଲେ ସେଇଟା କେ ଜାଗାରେ ଆମେ ଯଦି ସେଇଟା ପକାଇବା, ତାହେଲେ ସହ ସମୀକରଣ ଦୁଇଟି ଅନନ୍ୟ ସମାଧାନ ସମ୍ଭବ ହେବ। ବୁଝିଗଲା ପିଲାମାନେ? ଦେନ୍ ଆମେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ।
ତ ସେକେଣ୍ଡ କ୍ୱେଶ୍ଚିନ୍ ସେ ଦେଇଛି, କେର କେଉଁ ମୂଲ୍ୟ ପାଇଁ k x plus 3 y minus k minus 3 is equal 0, then 12 x plus k y minus k equal 0 ସହ ସମୀକରଣ ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ। ଦେଖ ପିଲାମାନେ, ଆମର କଣ୍ଡିସନ୍ କ'ଣ ଥିଲା? ଦେଖ, ଅସଂଖ୍ୟ ସମାଧାନ ଏଇଠି ଅଛି। ଦେଖ, ସେକେଣ୍ଡ କଣ୍ଡିସନ୍ ଅର୍ଥାତ୍ a one by a two is equal to b one by b two is equal to c one by c two ହେବାକୁ ଅଛି। ଠିକ୍ ଅଛି। ତ ଦେଖ ପିଲାମାନେ, ଏଇଠି ଆମେ କ'ଣ କରିବା ତାହେଲେ? ତ ଦେଖ, ଯଦି ଆମେ ଦେଖ ପିଲାମାନେ, ବାସ୍ ଏଇଠି ଦେଖ, ଆମେ ଯଦି ସେକେଣ୍ଡ କ୍ୱେଶ୍ଚିନ୍ ଆମେ ଯଦି ସଲ୍ଭ କରିବା, ତ ଦେଖ ପିଲାମାନେ, ଆମେ ସେକେଣ୍ଡ କଣ୍ଡିସନ୍ ପକାଇବା, a one by a two is equal to b one by b two is equal to c one by c two। ତ ଏଠି ଯାର ତାର ସବୁ ମୂଲ୍ୟ ପକାଇଦେବା। ତ ମୂଲ୍ୟ ପକାଇଲେ କ'ଣ ହେଲା? କେ ବାଇ 12 ହେଲା is equal to, ଦେଖ, କେ ବାଇ 12 ହେଲା। ତାପରେ କ'ଣ କରିବା ଆମେ? 3 by k, then minus k minus 3 by minus k ହେଲା। ଠିକ୍ ଅଛି। ତ ଯାର ତାର ମୂଲ୍ୟ ଆମେ ଏଠି ପକାଇଦେଲେ। ଦେନ୍ ଏବେ ଦେଖ ପିଲାମାନେ, ଏଇଠି ଭଲ ଭାବରେ ବୁଝିବାକୁ ଚେଷ୍ଟା କର ପିଲାମାନେ। ଏଇଠି ସେ ଦେଇଛି କ'ଣ? ପ୍ରଥମ ସମାନତାରୁ। ପ୍ରଥମ ସମାନତା ମାନେ କ'ଣ? ମାନେ ଦେଖ ପିଲାମାନେ, ଏଇଠି ତିନିଟା ଜିନିଷ ଦେଇଛି। ତିନିଟାରୁ ପ୍ରଥମ ସମାନତା କେଉଁଟା ହେବ? ପ୍ରଥମ ସମାନତା ହେବ ଏଇଟା, ଆଙ୍କ ଭିତରେ ଏଇଟା ହେବ ପ୍ରଥମ ସମାନତା। ତ ଏଇଠି ଯଦି ଆମେ ଦେଖିବା, ତ ଦେଖ ପିଲାମାନେ, ଯଦି ବଦଳନ କରିବା, କେ କୁ କେ ଗୁଣିଲେ କ'ଣ ଯିବ? କେ ସ୍କୋୟାର ହେଇଯିବ। ତ କେ ସ୍କୋୟାର is equal କ'ଣ ହେଲା? 12 ତିରିକି 36 ହେଲା। ଆଚ୍ଛା, ଯଦି କେ ସ୍କୋୟାର 36 ହେଉଛି, ଦେନ୍ କେର ମୂଲ୍ୟ କେତେ ହେବ ପିଲାମାନେ? 36ର ବର୍ଗମୂଳ। 36ର ବର୍ଗମୂଳ କ'ଣ ହେବ? ପ୍ଲସ୍ ଅର୍ ମାଇନସ୍ 6 ହେବ ନା? ବାସ୍, ତ କେର ମୂଲ୍ୟ କ'ଣ ଆସିଲା? ପ୍ଲସ୍ ଅର୍ ମାଇନସ୍ 6। ଦେନ୍ ଦ୍ୱିତୀୟ ସମାନତା ଦୃଷ୍ଟିରୁ କ'ଣ ହେବ ପିଲାମାନେ? ଦେଖ, ଦ୍ୱିତୀୟ ସମାନତା ଦୃଷ୍ଟିରୁ ଏଇଠୁ ପଳେଇ ଆସିବ। ଠିକ୍ ଅଛି, ଭଲ ଦେଖ ପିଲାମାନେ। ତ ଏଇଟା ହେଇଯିବ ଦ୍ୱିତୀୟ ସମାନତା ଦୃଷ୍ଟିରୁ। ଠିକ୍ ଅଛି। ଏବେ ଦେଖ ପିଲାମାନେ, ଏଇଠି ଗୋଟେ ମାଇନସ୍ଟା ଅଛି, ଏ ମାଇନସ୍କୁ ଦେଖ ପିଲାମାନେ, ଏଇ ଯେଉଁ ମାଇନସ୍ଟା ଏଇଠି ଗୋଟେ ଅଛି, ଏ ମାଇନସ୍ଟା ମଧ୍ୟ କ୍ୟାନସେଲ୍ ହେଇଯିବ। ଠିକ୍ ଅଛି। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ଦେନ୍ ଏଇଠି ହର ପାଖରେ ଗୋଟେ କେଟି ଅଛି, ଏହାକୁ ଇଏ କ୍ୟାନସେଲ୍ ହେଇଯିବ। ତାର ତ ରହିଲା କ'ଣ ଆଉ? ତ 3 is equal to k minus 3 ରହିଲା। ଠିକ୍ ଅଛି। ଦେନ୍ ଦେଖ ପିଲାମାନେ, ଏବେ ଆମେ କ'ଣ କରିବା? ଯଦି 3 is equal to k minus 3 ହେଉଛି, ଦେନ୍ କେ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲାମାନେ? ତ ଏଠି କେ is equal to ଏଇଟା ଏପଟେ ଆସି ମିଶିଯିବ, ବୁଝିପାରୁଛ? ଏଇ ଯେଉଁ ମାଇନସ୍ 3ଟା ଭଲ ଭାବରେ ବୁଝ ପିଲାମାନେ। ଠିକ୍ ଅଛି। ଏ ଯେଉଁ ମାଇନସ୍ 3ଟା ଏପଟେ ଯଦି ପାର୍ଶ୍ୱ ପରିବର୍ତ୍ତନ ହେଇଯିବ, ତ ଇଏ ପ୍ଲସ୍ 3 ହେଇଯିବ। ଅର୍ଥାତ୍ 3 3 କେତେ ହେଲା? 6 ହେଲା। ଅର୍ଥାତ୍ କେର ମୂଲ୍ୟ କେତେ ପଳେଇ ଆସିଲା ପିଲାମାନେ? 6 ପଳେଇ ଆସିଲା। ତ ପ୍ରଥମ ସମାନତା ଦୃଷ୍ଟିରୁ ଆମର କ'ଣ ଆସିଥିଲା? କେର ମୂଲ୍ୟ ପ୍ଲସ୍ ଅର୍ ମାଇନସ୍ 6 ଆସିଥିଲା। ଦେନ୍ ଦ୍ୱିତୀୟରେ ଆସିଲା କେର ମୂଲ୍ୟ 6। ଅର୍ଥାତ୍ ଆଙ୍କ ଭିତରେ ସମାନତା କ'ଣ ରହିଲା? ଆଙ୍କ ଭିତରେ କମନ୍ କ'ଣ ରହିଲା? ଦେଖ, ଏପଟେ ପ୍ଲସ୍ 6 ଅଛି, ଏପଟେ ବି ପ୍ଲସ୍ 6 ଅଛି। ତେଣୁ ଆନ୍ସର୍ ଆମେ ଏଠି ପ୍ଲସ୍ 6 ବୋଲି ହିଁ ଗ୍ରହଣ କରିବା। ଠିକ୍ ଅଛି। ତ ଏଠି ଆନ୍ସର୍ କ'ଣ ହେଲା ଆମର? କେର ମୂଲ୍ୟ 6 ପଳେଇ ଆସିବ। ଠିକ୍ ଅଛି। ଦେନ୍ ଆମେ ଦେଖିବା ଥାର୍ଡ଼ କ୍ୱେଶ୍ଚିନ୍। ତ ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ। ଥାର୍ଡ଼ କ୍ୱେଶ୍ଚିନ୍ ଦେଇଛି, କେର କେଉଁ ମୂଲ୍ୟ ପାଇଁ 5 x minus 3 y equal 0, then 2 x plus k y equal 0 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ତ ଅସଂଖ୍ୟ ସମାଧାନ ପାଇଁ ଆମର କଣ୍ଡିସନ୍ କ'ଣ ଥିଲା ପିଲାମାନେ? ନା a one by a two is equal to b one by b two is equal to c one by c two। ତ ଯେହେତୁ ଏଠି ସି ୱାନ୍ ସି ଟୁ ନାହିଁ, ସି ୱାନ୍ ସି ଟୁ ନାହିଁ ମାନେ କ'ଣ? ଜିରୋ ହେଇଗଲା। ତେଣୁ ଏଠି ସି ୱାନ୍ ସି ଟୁ ଆଉ କିଛି ଲେଖିବା ଆବଶ୍ୟକ ନାହିଁ। ତ ଏଠି ଆମର କଣ୍ଡିସନ୍ କ'ଣ ହେଇଯିବ ନା a one by a two is equal to b one by b two। ବାସ୍, କାମ ସରିଲା ପିଲାମାନେ। ଏତିକି କଣ୍ଡିସନ୍ ଆମେ ପକାଇବା। ତ ଏଇଠି ଦେଖ, ଏଇଠି ଯାର ତାର ମୂଲ୍ୟ ପକାଇଦେବ। ଏ ୱାନ୍ କେତେ ହେଇଯିବ? ଏଇଠି ହେଇଯିବ ଏ ୱାନ୍ କେତେ? 5 ବାଇ କେତେ ହେଇଯିବ? ଏଠି ଦେଖ, ଏ ୱାନ୍ ହେଲା 5, ଦେନ୍ ଏପଟେ କେତେ? 2। ତ 5 ବାଇ 2 is equal କେତେ ହେଇଯିବ ନା ମାଇନସ୍ 3 ବାଇ କେ। ଠିକ୍ ଅଛି, ମାଇନସ୍ 3 ବାଇ କେ। ବାସ୍, ଏବେ ଆମ ଭିତରୁ ଆମେ କେଟା ବାହାର କରିବା। ଦେଖ ପିଲାମାନେ, ତ କେ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଦେଖ ପିଲାମାନେ, ତ କେ ଇକ୍ୱାଲ୍ ଟୁ ବର୍ତ୍ତମାନ କ'ଣ ହେଇଯିବ? ଏଠି 2କୁ ଆମେ 3 ସହିତ ଗୁଣିଦେବା, 3 ଗୁଣେ କେତେ ହେଲା? ମାଇନସ୍ 6 ହେଲା, ବାଇ 5। ତ ମାଇନସ୍ 6 ବାଇ 5 ହେବ ଆନ୍ସର୍। ବୁଝିପାରୁଛ ପିଲାମାନେ? ତ ଏଠି ଆନ୍ସର୍ କେତେ ପଳେଇ ଆସିଲା? ମାଇନସ୍ 6 ବାଇ 5 ହେଲା। ତ ଆନ୍ସର୍ ମଧ୍ୟ ପଳେଇ ଆସିଛି ମାଇନସ୍ 6 ବାଇ 5। ତ ବର୍ତ୍ତମାନ ଆମର ସବୁଯାକ ଉଦାହରଣ କମ୍ପ୍ଲିଟ୍ ହେଲା। ତ ଏବେ ଆମେ ଅନୁଶୀଳନୀ 1ର ଏରେ ଥିବା ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଆମେ ସମାଧାନ କରିବା। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଦେଖ ପିଲାମାନେ, ଏଠି ଛଅଟା କ୍ୱେଶ୍ଚିନ୍ ଅଛି, ଛଅଟା ଯାକ କ୍ୱେଶ୍ଚିନ୍କୁ ଆମେ ସମାଧାନ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, x plus y is equal to 0 ସମୀକରଣର ଅନ୍ୟତମ ସମାଧାନ କ'ଣ ହେବ? ଦେଖ ପିଲାମାନେ, ଯେହେତୁ ସେ ଦୁଇଟି ଯାକ ମିଶେଇଲେ ଜିରୋ ବୋଲି ବୋଲା, ତ ଜିରୋ ବୋଲେ କ'ଣ ହେବ ପିଲାମାନେ? ଜିରୋ ମାନେ ଦୁଇଟି ଯାକ ସମାନ ହେଉଥିବ, ଗୋଟେ ପ୍ଲସ୍ ଥିଲା ବେଳୁ ଆଉ ଗୋଟେ ମାଇନସ୍ ଥିଲେ ହିଁ ସେ ଜିରୋ ହେବ। ମନେକର ଗୋଟେ ଯଦି 5 ହେଉଛି, ତାହେଲେ ଆରଟା ଯଦି ମାଇନସ୍ 5 ହେବ, ତାହେଲେ ତାର ମୂଲ୍ୟ ଜିରୋ ସହିତ ସମାନ ହେବ। ଯଦି ଗୋଟେ 7 ହେଉଛି, ତାହେଲେ ଆରଟା ମାଇନସ୍ 7 ହେବାର ଅଛି। ଠିକ୍ ଅଛି। ତ ଏଇ ପ୍ରକାର ଦେଖ, ଅପସନ୍ ଯଦି ଆମେ ଦେଖିବା, ତ ଦେଖ ପିଲାମାନେ, ଥାର୍ଡ଼ ଅପସନ୍ଟା ଏଇଠି ଆମର ଠିକ୍ ହେବ, କାହିଁକିନା ଗୋଟେ ମାଇନସ୍ 4 ଦେଇଛି ଆଉ ଗୋଟେ ପ୍ଲସ୍ 4 ଦେଇଛି। ତେଣୁ ଦୁଇଟି ଯାକ ମିଶିଲେ ଆମର ଆନ୍ସର୍ ଜିରୋ ଆସିବ। ବୁଝିପାରୁଛ? ଦେନ୍ ଦେଖ, ଏଇଠି ସେକେଣ୍ଡ ଗୋଟେ ଥିଲା। ଦେଖ ପିଲାମାନେ, ଏଠି 5 5 ଦେଇଛି। ଠିକ୍ ଅଛି। ଯଦି ଏଇଠି ଗୋଟେ ମାଇନସ୍ ହେଇଥାନ୍ତା, ତାହେଲେ ଏଇଟା ମଧ୍ୟ ଠିକ୍ ହୁଅନ୍ତା। ଠିକ୍ ଅଛି। ତେଣୁ ଏଭଳିଆ ସ୍ଥିତିରେ ଆମର ଥାର୍ଡ଼ ଅପସନ୍ ହିଁ ବର୍ତ୍ତମାନ ଠିକ୍ ହେବ। ଠିକ୍ ଅଛି। ଦେନ୍ ଆମେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍। ଦେଖ ପିଲାମାନେ, ତ ସେକେଣ୍ଡ କ୍ୱେଶ୍ଚିନ୍ ଆମର କ'ଣ ଅଛି ଦେଖିନିଅ।
ତ ସେକେଣ୍ଡ କ୍ୱେଶ୍ଚିନ୍ ସେ ଦେଇଛି x minus 2y equal 0 ସମୀକରଣର ଅନ୍ୟତମ ସମାଧାନ କ'ଣ ହେବ? ଏଠି ଦେଖ ପିଲାମାନେ, ଯେହେତୁ ସେ ଦେଇଛି x minus 2y equal 0, ତାହେଲେ ଏକ୍ସ ଏଇଠି କ'ଣ ହେଇଯିବ ପିଲାମାନେ? ଏକ୍ସ ଇକ୍ୱାଲ୍ ଯଦି ପାର୍ଶ୍ୱ ପରିବର୍ତ୍ତନ କରିବା ତ ଏକ୍ସ ଇକ୍ୱାଲ୍ 2y ହେଇଯିବ। ଅର୍ଥାତ୍ ଏଇଠି ଆମକୁ ଯେଉଁ ଅପସନ୍ ଯାକ ଦେଇଛି, ଆମକୁ ଚେକ୍ କରିବାକୁ ପଡ଼ିବ ଯେ ଏକ୍ସଟା ମାନେ କ'ଣ? ପ୍ରଥମଟା କ'ଣ ହେଉଥିବ ନା ଦ୍ୱିତୀୟର ଦୁଇ ଗୁଣ ହେଉଥିବ। ତ ଦେଖ, ଅପସନ୍ କେଉଁଟା ହେଉଛି ଆ ଭିତରେ? ପ୍ରଥମଟା ଦ୍ୱିତୀୟଟିର ଦୁଇ ଗୁଣ ହେଉଥିବାର ଅଛି। ଦ୍ୱିତୀୟଟିର ଦୁଇ ଗୁଣ ମାନେ ଏଇଠି କ'ଣ ହେବ ଦେଖ ପିଲାମାନେ। ତ ଏଇଠି ଦେଖ ପିଲାମାନେ, ଆନ୍ସର୍ ଆମର ଏଇଟା ହେଇଯିବ। ଠିକ୍ ଅଛି? କାହିଁକିନା ଦେଖ, ଏଇଠି ଦୁଇର ଦୁଇ ଗୁଣ ଚାରି ହେଉଛି, ମାନେ ଏଇଟା ଚାରି ହେଲା କ'ଣ ଏକ୍ସଟା। ତ ଏକ୍ସ ଇକ୍ୱାଲ୍ କେତେ? ଚାରି ହେଲା। ଦେନ୍ ୱାଇ ଇକ୍ୱାଲ୍ କେତେ? ଦୁଇ ହେଲା। ତାମାନେ ୱାଇର ଦ୍ୱିଗୁଣ, ଦୁଇ ଦୁଗୁଣେ ଇଏ ଚାରି ପଳେଇ ଆସୁଛି ନା ନାହିଁ? ତେଣୁ ଏଭଳିଆ ସ୍ଥିତିରେ ଏଠି ଫାଷ୍ଟ ଅପସନ୍ଟା ଆମର ଠିକ୍ ହେବ। ତ ଏବେ ଆମେ ଥାର୍ଡ଼ ବିଟ୍କୁ ସଲ୍ଭ କରିବା। ଦେଖ ପିଲାମାନେ, କ'ଣ ଦେଇଛି? 2x plus y plus 2 equal 0 ସମୀକରଣର ଅନ୍ୟତମ ସମାଧାନ କ'ଣ ହେବ? ଦେଖ ପିଲାମାନେ, ଏଇଠି ତୁମେ ଏକ୍ସ ଇକ୍ୱାଲ୍ ବାହାର କରି କରିପାରିବ, ନାଇଁ ଯଦି ଡାଇରେକ୍ଟ ମଧ୍ୟ ତାର ମୂଲ୍ୟ ପକାଇ କରିପାରିବ। ଦେଖ ପିଲାମାନେ, ଏଇଠି ଯେଉଁ ଚାରିଟା ଅପସନ୍ ଦେଇଛି, ଆମେ କ'ଣ କରିବା? ଫାଷ୍ଟ ଅପସନ୍ଟା ଭିତରେ ପକାଇବା। ତ ଏକ୍ସ ବଦଳରେ ଆମେ କ'ଣ କରିବା? ଏକ୍ସ ବଦଳରେ ଏଠି ଜିରୋ ପକାଇବା, ଦେନ୍ ୱାଇ ବଦଳରେ ଟୁ ପକାଇବା। ତ ଆର ମୂଲ୍ୟ ଜିରୋ ଅଛି ନା ନାହିଁ ଚେକ୍ କରିବା। ତ ଦେଖ, ଏକ୍ସ ବଦଳରେ ଯଦି ଆମେ ଜିରୋ ପକାଉଛେ, ତ ଏ କେତେ? ଦୁଇକୁ ଶୂନ କଲେ ଇଏ ଟୋଟାଲ୍ ଶୂନ ପଳାଇ ଆସିଲା। ଦେନ୍ ପ୍ଲସ୍ ୱାଇ ବଦଳରେ ଏଇଠି କେତେ ଦେଇଛି? ତ ୱାଇ ବଦଳରେ ସେ କେତେ ଦେଇଛି? ଦୁଇ ଦେଇଦେଇଛି। ତେଣୁ ଏଠି ଆମେ ଦୁଇ ପକାଇଦେବା। ତ ଦୁଇ ପ୍ଲସ୍ ଦୁଇ କଲେ କେତେ? ଚାରି ହେଉଛି, କିନ୍ତୁ ଏ ଶୂନ ହେବାକୁ ପଡ଼ିବ। ତେଣୁ ଫାଷ୍ଟ ଅପସନ୍ଟା ହେଲା ନାହିଁ। ଠିକ୍ ଅଛି? ଦେନ୍ ଏବେ ଆମେ କ'ଣ କରିବା? ସେକେଣ୍ଡ ଅପସନ୍ ଆଡ଼େ ଯିବା। ତ ସେକେଣ୍ଡ ଅପସନ୍ କ'ଣ ଅଛି ଦେଖ, ଦୁଇ ଶୂନ, ଅର୍ଥାତ୍ ଏକ୍ସ ଜାଗାରେ ଆମେ ଦୁଇ ପକାଇବା, ୱାଇ ଜାଗାରେ ଆମେ ଶୂନ ପକାଇବା। ତ ଏକ୍ସ ଜାଗାରେ ଦୁଇ ପକାଇଲେ କେତେ? ଦୁଇ ଦୁଗୁଣେ ଚାରି ହେଇଗଲା। ପ୍ଲସ୍ ୱାଇ ଜାଗାରେ କେତେ ପକାଇବା? ୱାଇ ଜାଗାରେ ଶୂନ ପକାଇବା। ତ ଶୂନ ପ୍ଲସ୍ ଦୁଇ, ଚାରି ଦୁଇ କେତେ? ଛଅ ପଳାଇଲା। ତ ଏଇଟା ମଧ୍ୟ ହେବ ନାହିଁ। ଠିକ୍ ଅଛି? ଦେନ୍ ଥାର୍ଡ଼ ଅପସନ୍ ଦେଖ। ତ ଥାର୍ଡ଼ ଅପସନ୍ ସେ ଦେଇଛି ମାଇନସ୍ ଦୁଇ ଶୂନ। ତ ମାଇନସ୍ ଦୁଇ ଶୂନ ପକାଇ ଦିଅ। ଦେଖ, ଏକ୍ସ ଜାଗାରେ ଆମେ ମାଇନସ୍ ଦୁଇ ପକାଇବା। ଏକ୍ସ ଜାଗାରେ ମାଇନସ୍ ଦୁଇ ପକାଇଲେ କେତେ ହେଲା? ଦୁଇ ଦୁଗୁଣେ ମାଇନସ୍ ଚାରି ହେଇଗଲା। ଦେନ୍ ପ୍ଲସ୍ ୱାଇ ଜାଗାରେ କେତେ ପକାଇବା? ଶୂନ ପକାଇବା। ତ ଶୂନ ପ୍ଲସ୍ ଦୁଇ, ତ ଚାରି ଦୁଇ କେତେ ହେଲା? ଇଏ ମାଇନସ୍ ଦୁଇ ପଳାଇଲା। ତ ଏଇଟା ମଧ୍ୟ ହେଉନାହିଁ। ଠିକ୍ ଅଛି? ଦେନ୍ ଫାଇନାଲି ଲାଷ୍ଟଟା ହିଁ ଠିକ୍ ହେବ। ତ ଲାଷ୍ଟଟା କ'ଣ ଦେଇଛି ଦେଖ। ତ ଲାଷ୍ଟଟା ସେ ଦେଇଛି ଏକ୍ସ ଜାଗାରେ ଶୂନ ପକାଇବାକୁ ପଡ଼ିବ, ୱାଇ ଜାଗାରେ ମାଇନସ୍ ଦୁଇ ପକାଇବାକୁ ପଡ଼ିବ। ତ ଏକ୍ସ ଜାଗାରେ ଶୂନ ପକାଇଲେ ଇଏ କେତେ ହେଇଯିବ? ଇଏ ଟୋଟାଲ୍ ଶୂନ ପଳାଇ ଆସିବ। ଦେନ୍ ୱାଇ ଜାଗାରେ କେତେ ପକାଇବା? ମାଇନସ୍ ଦୁଇ ପକାଇବା, ଦେନ୍ ପ୍ଲସ୍ ଦୁଇ। ତ ମାଇନସ୍ ଦୁଇ ପ୍ଲସ୍ ଦୁଇ ଇଏ କେତେ ପଳାଇ ଆସିଲା? ଜିରୋ ପଳାଇଲା ନା? ଅର୍ଥାତ୍ ଏଇଟା ଲାଷ୍ଟ ଅପସନ୍ ହିଁ ଆମର ଠିକ୍ ହେଲା। ଠିକ୍ ଅଛି? ଦେନ୍ ଏବେ ଆମେ ଦେଖିବା ଫୋର୍ଥ ବିଟ୍। ତ ଫୋର୍ଥ ବିଟ୍ କ'ଣ ଦେଇଛି ଦେଖ ପିଲାମାନେ। ତ ଫୋର୍ଥ ବିଟ୍ ଦେଇଛି x minus 4y plus 1 equal 0 ହେଲେ ଏକ୍ସ ଇକ୍ୱାଲ୍ କେତେ ହେବ? ତ ଦେଖ ପିଲାମାନେ, ଏକ୍ସ ଇକ୍ୱାଲ୍ ଇଏ କେତେ ହେଇଯିବ? ଆକୁ ଯଦି ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା ତ ମାଇନସ୍ଟା ପ୍ଲସ୍ ହେଇଯିବ, ଅର୍ଥାତ୍ ଫୋର୍ ୱାଇ ଦେନ୍ ପ୍ଲସ୍ ୱାନ୍ଟା ମାଇନସ୍ ୱାନ୍ ହେଇଯିବ। ତ ଏଇଟା ଦେଖ କେଉଁଠି ଅଛି। ଦେଖ, ଫୋର୍ ୱାଇ ମାଇନସ୍ ୱାନ୍। ତ ଫୋର୍ ୱାଇ ମାଇନସ୍ ୱାନ୍ ଦେଖ ଫାର୍ଷ୍ଟ ଅପସନ୍ରେ ଅଛି। ଦେନ୍ ଏବେ ଆମେ ଦେଖିବା ଫିଫ୍ଥ ବିଟ୍। ତ ଫିଫ୍ଥ ବିଟ୍ କ'ଣ ଅଛି ଦେଖ। ଫିଫ୍ଥ ବିଟ୍ କ୍ୱେଶ୍ଚିନ୍ ଦେଇଛି 2x minus y plus 2 equal 0 ହେଲେ ୱାଇ ଇକ୍ୱାଲ୍ କେତେ ହେବ? ତ ୱାଇ ଇକ୍ୱାଲ୍ ଏଇଠି ଭଲ ଦେଖ ପିଲାମାନେ, ଏଇଠି ୱାଇଟା କ'ଣ ହେବ? ଦେଖ, ଏଇଠି ମାଇନସ୍ ୱାଇ ଅଛି। ତ ମାଇନସ୍ ୱାଇ ଯଦି ଆମେ ଆକୁ ଅଲଗା କରିବା, ମାଇନସ୍ ୱାଇ ଇକ୍ୱାଲ୍ ଯଦି ଆମେ କରିଦେବା, ତାହେଲେ ଏଇଟା କ'ଣ ହେଇଯିବ ପିଲାମାନେ? ଏଠି ଯେଉଁ ଟୁ ଏକ୍ସ ପ୍ଲସ୍ ଟୁ ଅଛି, ଇଏ ପାର୍ଶ୍ୱ ପରିବର୍ତ୍ତନ କଲେ ଇଏ କ'ଣ ହେଇଯିବ? ଆର ଚିହ୍ନ ବଦଳିଯିବ। ଅର୍ଥାତ୍ ମାଇନସ୍ଟା ଯଦି ଆମେ ବ୍ରାକେଟ୍ ରଖିଦେବା, ତ ଇଏ କେତେ ହେଇଯିବ? ଟୁ ଏକ୍ସ ପ୍ଲସ୍ ଟୁ ହେଇଯିବ। ବୁଝିପାରୁଛ? ଦେନ୍ ମାଇନସ୍ ମାଇନସ୍ ଯଦି ଆମେ କ୍ୟାନସେଲ୍ କରିବା, ତ ୱାଇର ମୂଲ୍ୟ କେତେ ପଳେଇ ଆସିଲା? ଟୁ ଏକ୍ସ ପ୍ଲସ୍ ଟୁ ଆସିବ ଆନ୍ସର୍। ଠିକ୍ ଅଛି? ଟୁ ଏକ୍ସ ପ୍ଲସ୍ ଟୁ ମାନେ ଏଠି ଦେଖ ସେକେଣ୍ଡ ଅପସନ୍ ଅଛି। ଦେନ୍ ଆମେ ଦେଖିବା ଲାଷ୍ଟ ଦେଖ ପିଲାମାନେ, ଭିଆଇରେ କ'ଣ ଦେଇଛି? X minus 2y plus 3 equal 0 ହେଲେ ୱାଇର ମୂଲ୍ୟ କେତେ? ତ ଦେଖ ପିଲାମାନେ, ଯଦି ଆମେ ମାଇନସ୍ ଟୁ ୱାଇଟା କାଢ଼ିବା, ଠିକ୍ ଅଛି, ଭଲ ଭାବରେ ବୁଝ, ଯଦି ମାଇନସ୍ ଟୁ ୱାଇ ବାହାର କରିବା ତାହେଲେ କ'ଣ ହେବ ପିଲାମାନେ? ମାଇନସ୍ ଟୁ ୱାଇ ଇକ୍ୱାଲ୍ ଇଏ କେତେ ହେଇଯିବ? ଏକ୍ସ, ଏଇଟା ଅଛି ପ୍ଲସ୍ ଏକ୍ସ ପ୍ଲସ୍ ତିନି। ତ ପାର୍ଶ୍ୱ ପରିବର୍ତ୍ତନ କଲେ ଆମେ ଯଦି ଏଠି ବ୍ରାକେଟଟା ଦେଇଦେବା, ତ ଏକ୍ସ ପ୍ଲସ୍ ତିନି ପଳାଇବ। ଠିକ୍ ଅଛି? ଦେନ୍ ଏପଟେ ମାଇନସ୍କୁ ଏପଟେ ମାଇନସ୍ କ୍ୟାନସେଲ୍ ହେବ। ତ ଟୁ ୱାଇ ଇକ୍ୱାଲ୍ ଏତିକି ଆସିଲା। ଦେନ୍ ଖାଲି ୱାଇ ଇକ୍ୱାଲ୍ କେତେ ହେଇଯିବ? ଏତିକି ବାଇ ଦୁଇ ହେଇଯିବ। ଠିକ୍ ଅଛି? ଦେଖ ଏଠି କେଉଁଟା ଅପସନ୍ ହେଉଛି ଦେଖ। ବାସ୍, ଦେଖ ପିଲାମାନେ, x plus 3 by 2, x plus 3 by 2 ଦେଖ ଫାର୍ଷ୍ଟ ଅପସନ୍ରେ ଅଛି ଆମର। ବୁଝିପାରୁଛ? ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ତୁମମାନଙ୍କୁ ନିଶ୍ଚିତ ରୂପେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍, କମେଣ୍ଟ, ସେୟାର କରିବ। ତ ଆଜିର ଭିଡ଼ିଓକୁ ଆମେ ଏତିରେ ଶେଷ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ପ୍ରତିକଳ୍ପନା ପଦ୍ଧତି ଷ୍ଟାର୍ଟ କରିବା। ତେବେ ଚାଲ ପିଲା, ଭିଡ଼ିଓକୁ ଶେଷ କରିବା। Keep learning, keep growing. ଧନ୍ୟବାଦ।